ଖୋର୍ଦ୍ଧା ସହରରୁ ଧଳାଜହର କାରବାର କେବେ ଲୋପ ପାଇବ? ଖୋର୍ଦ୍ଧା ଟାଉନ ଥାନା ପୋଲିସ ପାନବରଜ ନିକଟରୁ 5 ଜଣ ଧଳା ଜହର ବେପାରୀଙ୍କୁ କାବୁ କରିବା ସହିତ ତାଙ୍କ ନିକଟରୁ 10 ଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି। ତାଙ୍କ ପାଖରୁ ଦୁଇ ଗୋଟି ବାଇକ୍ ମଧ୍ୟ ଜବତ କରିଛନ୍ତି ଖୋର୍ଦ୍ଧା ପୋଲିସ। ଜବତ ବ୍ରାଉନ ସୁଗର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଥାନା ଅନ୍ତର୍ଗତ କଲ୍ୟାଣୀପୁର ଗ୍ରାମର ସନ୍ତୋଷ ରାଉତରାୟ, ପାନବରଜ ଗ୍ରାମର ଏସ୍.କେ. ତାଲିମ, ଏସ୍.କେ. ନସିବ, ଜରିପୁଟ ଗ୍ରାମର ମାନସ ପ୍ରଧାନ ଓ ଟାଙ୍ଗୀ ହରିପୁର ଶାସନ ଦେଉଳ ସାହିର ବଟକୃଷ୍ଣ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଟ୍ରିଆଙ୍କ ନିର୍ଦ୍ଦେଶରେ ଓ ଏସ୍ଡିପିଓ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC Tariq Ahmad, ASI S K. Sahu, constable P K. Harichandan, Gitanjali Keshpata, ହାବିଲଦାର ଏ.କେ. ସାମନ୍ତରାୟ, ବି.କେ. ପ୍ରତାପ ସିଂ ପ୍ରମୁଖ ଚଢ଼ାଉରେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।